ରୁଟ କେନାଲ ଆମେ ବହୁତ ବଢ଼ିଆ ସେ କରିଛନ୍ତି, କିନ୍ତୁ କ୍ୟାପ୍ଟି ଶସ୍ତା କ୍ୟାପ୍ ଲଗେଇଛନ୍ତି, ଲୋ କ୍ୱାଲିଟିର କ୍ୟାପ୍ ଲଗେଇଛନ୍ତି, ସେ କ୍ଷେତ୍ରରେ ଆମର ରୁଟ୍ କେନାଲଟି ଫଳପ୍ରଦ ହୋଇନଥାଏ, ଇନଫେକ୍ସନ୍ ଆଉ ଥରେ ରିଅକର୍ କରିଥାଏ। ତା ଛଡ଼ା ଓରାଲ୍ କ୍ୟାନ୍ସର, ମାଢ଼ି ସମ୍ବନ୍ଧୀୟ କୌଣସି ରୋଗ ହେଲେ କିମ୍ବା ସାଇଡ଼୍ ଦାନ୍ତରୁ ଇନଫେକ୍ସନ୍ ଯଦି ରୁଟ କେନାଲ ଯେଉଁ ଦାନ୍ତ ହେଇଛି ସେଠିକୁ ମାଡ଼ି ଆସିଥାଏ, ସେତେବେଳେ ମଧ୍ୟ ରୁଟ କେନାଲ ଫେଲୁଅର୍ ହେଇଥାଏ। ମୁଁ ଡକ୍ଟର ସୌମ୍ୟରଞ୍ଜନ ପଣ୍ଡା, ଡାଇରେକ୍ଟର, ସ୍ମୃତି ମେମୋରିଆଲ ଡେଣ୍ଟାଲ କେୟାର, କଟକ। ତେବେ ଆସନ୍ତୁ ଆଜି ଜାଣିବା ରୁଟ କେନାଲ ଟ୍ରିଟମେଣ୍ଟ ବା RCT କ'ଣ। ରୁଟ କେନାଲ ଟ୍ରିଟମେଣ୍ଟ ବା RCT କେତେବେଳେ କରାଯାଇଥାଏ? ଯେତେବେଳେ କୌଣସି ଦାନ୍ତ ପୋକ ଖାଇ କିମ୍ବା ଭାଙ୍ଗିଯାଇ କିମ୍ବା ଘୋରି ହୋଇ ଏହାର ନର୍ଭକୁ ଆଫେକ୍ଟ କରିଥାଏ, ସେତେବେଳେ ଆମକୁ ସିଭିଅର୍ ସେନ୍ସିଟିଭିଟି କିମ୍ବା ପେନ୍ କିମ୍ବା ମାଢ଼ି ଫୁଲିବା ଭଳି ସମସ୍ୟା ଦେଖାଯାଇଥାଏ। ସେ କ୍ଷେତ୍ରରେ ଆମକୁ ରୁଟ କେନାଲ ଟ୍ରିଟମେଣ୍ଟ ବା RCT କରିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଦାନ୍ତଟି ଇନିସିଆଲ୍ କ୍ୟାରିଜ୍ ଆରମ୍ଭ ହୋଇଥାଏ ବା ପୋକ ଖାଇବା ଆରମ୍ଭ ହୋଇଥାଏ କିମ୍ବା ଛୋଟ ହୋଲ୍ଟିଏ ହୋଇଥାଏ, ସେ କ୍ଷେତ୍ରରେ ଆମେ ଦାନ୍ତଟିକୁ ଫିଲିଂ କରିପାରିବା, ସେଠାରେ ରୁଟ୍ କେନାଲର ଆବଶ୍ୟକତା ପଡ଼ିନଥାଏ। କିନ୍ତୁ ଏହା ଯେତେବେଳେ ଭିତରକୁ ଭିତରକୁ ଯାଇଥାଏ ଏବଂ ନର୍ଭକୁ ଆଫେକ୍ଟ କରେ, ସେତେବେଳେ ଆମକୁ ରୁଟ୍ କେନାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ। ରୁଟ୍ କେନାଲ ଟ୍ରିଟମେଣ୍ଟ ଦୁଇ ପ୍ରକାର, କନଭେନ୍ସନାଲ୍ ଏବଂ ଇଣ୍ଟେନ୍ସନାଲ୍। କନଭେନ୍ସନାଲ୍ ରୁଟ୍ କେନାଲ କ'ଣ? ଯେତେବେଳେ ଆମର ଦାନ୍ତଟି ନଷ୍ଟ ହୋଇ ଇନଫେକ୍ସନ୍ ଏହାର ଶିରା ପ୍ରଶିରା ପର୍ଯ୍ୟନ୍ତ ଯାଇଥାଏ, ସେତେବେଳେ ଆମ ପାଖରେ ଦାନ୍ତକୁ ବଞ୍ଚେଇ ରଖିବା ପାଇଁ କୌଣସି ଅପସନ୍ ନଥାଏ। ସେତେବେଳେ ଆମେ ବାଧ୍ୟ ହୋଇ ଏହାକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କରିଥାଉ। ଏହାକୁ କନଭେନ୍ସନାଲ୍ ରୁଟ୍ କେନାଲ ବା RCT କୁହାଯାଏ। କିନ୍ତୁ ବେଳେବେଳେ ଆମର ଯେଉଁ ଦାନ୍ତକୁ ଓପାଡ଼ି ଦେଇଥାଉ, ସେଇ ଦାନ୍ତର ଦୁଇ ସାଇଡ଼୍ରେ ଦାନ୍ତ ଯଦି ଠିକ୍ ଥାଏ, ତେବେ ଯେଉଁ ଓପାଡ଼ା ଯାଇଥିବା ଦାନ୍ତଟିକୁ ରିପ୍ଲେସ୍ କରିବା ପାଇଁ ଆମେ ଡେଣ୍ଟାଲ ବ୍ରିଜ୍ କରିଥାଉ। ସେଥିରେ କ'ଣ କରାଯାଏ ନା, ଦୁଇ ସାଇଡ଼୍ ଦାନ୍ତରୁ ଆମେ ସପୋର୍ଟ ନେବାକୁ ପଡ଼େ ମଝି ଦାନ୍ତଟିକୁ ରିପ୍ଲେସ୍ କରିବା ପାଇଁ। ତେଣୁ ସେ କ୍ଷେତ୍ରରେ ଆମେ ଇଣ୍ଟେନ୍ସନାଲି RCT କରିଥାଉ, ଯେଉଁଠିକି ରୁଟ୍ କେନାଲ ଦରକାର ପଡ଼ିନଥାଏ, କିନ୍ତୁ ସପୋର୍ଟ ନେବା ପାଇଁ ଆମକୁ ରୁଟ୍ କେନାଲ କରିବାକୁ ପଡ଼େ। ରୁଟ୍ କେନାଲ ବେଳେବେଳେ ଗୋଟିଏ ସିଟିଂରେ କରାଯାଏ, ବେଳେବେଳେ ମଲ୍ଟିପୁଲ୍ ସିଟିଂରେ ବି କରାଯାଏ। ସିଙ୍ଗଲ୍ ସିଟିଂ RCT କେତେବେଳେ କରାଯାଏ? ଯେତେବେଳେ ଦାନ୍ତର ଇନଫେକ୍ସନ୍ଟି ପଲ୍ପକୁ ଅଳ୍ପ ଆଫେକ୍ଟ କରିଥାଏ ବା ପଲ୍ପକୁ ଆଫେକ୍ଟ କରିବା ଷ୍ଟାର୍ଟ କରିଥାଏ, ସେହି ସମୟରେ ଆମେ ସିଙ୍ଗଲ୍ ସିଟିଂ RCT କରିପାରିବା। କିନ୍ତୁ ଯେତେବେଳେ ଦାନ୍ତର ଇନଫେକ୍ସନ୍ ଏହାର ମୂଳ ପର୍ଯ୍ୟନ୍ତ ଯାଇଥାଏ, ସେତେବେଳେ ଆମର ସିଙ୍ଗଲ୍ ସିଟିଂ RCT ଫଳପ୍ରଦ ହୁଏ ନାହିଁ। ସେତେବେଳେ ଆମେ ଏହାକୁ ମଲ୍ଟିପୁଲ୍ ସିଟିଂରେ କରିଥାଉ। ସାଧାରଣତଃ ଲୋକମାନଙ୍କ ମନରେ ପ୍ରଶ୍ନ ଥାଏ, ରୁଟ୍ କେନାଲ କରିବା ପରେ କ୍ୟାପ୍ ଦରକାର ପଡ଼େ କି? ହଁ, ରୁଟ୍ କେନାଲ ଟ୍ରିଟମେଣ୍ଟ ପରେ କ୍ୟାପ୍ ଲଗାଇବା ଅବଶ୍ୟ ଜରୁରୀ। କାହିଁକି ନା କିଛି ଲୋକ କହିଥାନ୍ତି, ରୁଟ୍ କେନାଲ କରିଦେଲା ପରେ ଆମର ପେନ୍ ତ କମିଯାଉଛି, ଆମେ କାହିଁକି କ୍ୟାପ୍ ଲଗାଇବୁ? କିନ୍ତୁ କ୍ୟାପ୍ ଏଥିପାଇଁ ଲଗାଯାଏ ନା, ରୁଟ୍ କେନାଲ ଟ୍ରିଟମେଣ୍ଟ ଫଳରେ ଆମର ଦାନ୍ତଟି ଡିସେନ୍ସିଟାଇଜ୍ ହେଇଯାଏ, ଏହାର କୌଣସି ସେନ୍ସିଟିଭିଟି ନଥାଏ, ଏହାର ନର୍ଭ ଗୁଡ଼ିକ ଡେଷ୍ଟ୍ରୟ ହୋଇଯାଇଥାଏ। ଏହା ଭିତରେ ଗୋଟେ ଇନର୍ଟ ମେଟେରିଆଲ ରହିଥାଏ, ଯେଉଁଟାକି ଗଟାପର୍ଚା କୁହନ୍ତି, ଯାହାଫଳରେ ଆମେ ଚୋବେଇଲା ବେଳେ ଆମ ଦାନ୍ତରେ କେତେ ପ୍ରେସର ପଡ଼ୁଛି ଆମେ ତାହା ଜାଣିପାରିନଥାନ୍ତି, ଫଳରେ ଦାନ୍ତଟି ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ଗୋଟେ ଭଲ ମେଟେରିଆଲର କ୍ୟାପ୍ ଦେଇଥିଲେ ଦାନ୍ତଟି ଭାଙ୍ଗିବାର ଚାନ୍ସ ନଥାଏ ଏବଂ ରୁଟ୍ କେନାଲଟି ସକ୍ସେସ୍ ହୋଇଥାଏ। ଏହାପରେ ଆସନ୍ତୁ ଜାଣିବା ରୁଟ୍ କେନାଲ ଫେଲୁଅର୍ କେତେବେଳେ ହୋଇଥାଏ। ଯେତେବେଳେ ରୁଟ୍ କେନାଲ କରିବା ସମୟରେ ଆମେ ପ୍ରପର୍ ଷ୍ଟେରିଲାଇଜେସନ୍ ପ୍ରୋଟୋକଲ୍ ମେଣ୍ଟେନ୍ କରିନଥାନ୍ତି କିମ୍ବା କୌଣସି ଶସ୍ତା ମେଟେରିଆଲ ବ୍ୟବହାର କରିଥାନ୍ତି, କିମ୍ବା ରୁଟ୍ କେନାଲ ଆମେ ବହୁତ ବଢ଼ିଆ ସେ କରିଛନ୍ତି କିନ୍ତୁ କ୍ୟାପ୍ଟି ଶସ୍ତା କ୍ୟାପ୍ ଲଗେଇଛନ୍ତି, ଲୋ କ୍ୱାଲିଟିର କ୍ୟାପ୍ ଲଗେଇଛନ୍ତି, ସେ କ୍ଷେତ୍ରରେ ଆମର ରୁଟ୍ କେନାଲଟି ଫଳପ୍ରଦ ହୋଇନଥାଏ, ଇନଫେକ୍ସନ୍ ଆଉ ଥରେ ରିଅକର୍ କରିଥାଏ। ତା ଛଡ଼ା ଓରାଲ୍ କ୍ୟାନ୍ସର, ମାଢ଼ି ସମ୍ବନ୍ଧୀୟ କୌଣସି ରୋଗ ହେଲେ କିମ୍ବା ସାଇଡ଼୍ ଦାନ୍ତରୁ ଇନଫେକ୍ସନ୍ ଯଦି ରୁଟ୍ କେନାଲ ଯେଉଁ ଦାନ୍ତ ହେଇଛି ସେଠିକୁ ମାଡ଼ି ଆସିଥାଏ, ସେତେବେଳେ ମଧ୍ୟ ରୁଟ୍ କେନାଲ ଫେଲୁଅର୍ ହେଇଥାଏ। ତେଣୁ ଏହା ଥିଲା ଆଜିର ଟପିକ୍। ଧନ୍ୟବାଦ।